ବର୍ତ୍ତମାନ ଆମର ଚିକେନ୍ ଆସିଛି, ଚିକେନ୍ ପକୋଡ଼ା ହେବ। ଚିକେନ୍ ପକୋଡ଼ା ହେଇକି ତାପରେ ଚିଲ୍ଲି ଚିକେନ୍ ହେବ। ମଇଦା ପଇଲା, ତାପରେ କର୍ଣ୍ଣଫ୍ଲୋର୍ ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିଛି। ବର୍ତ୍ତମାନ ଚିକେନ୍ ପକୋଡ଼ା ହେବ। ଆକୁ କିଛି ସମୟ ମ୍ୟାରିନେଟ୍ କରାହେଇକି ରଖାହେବ, ତାପରେ ଚିକେନ୍ ପକୋଡ଼ା ହେବ। ଜିରା ପାଉଡ଼ର ପଡ଼ିଲା, ଧନିଆ ପାଉଡ଼ର ପଡ଼ିଲା। ଲଙ୍କା ଗୁଣ୍ଡ ଏଠି ପଡ଼ିଲା। ଚିକେନ୍ ମସଲା ଏଇଠି ପଡ଼ିଲା। ଚିକେନ୍ ମସଲା ପ୍ୟାକେଟଟା ଟିକେ ଏଇଠି ଦେଖାଅ। ହଁ, ଏସବୁ ମିକ୍ସ କରାହେଉଛି। ଚିକେନ୍ ପକୋଡ଼ା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ଏଇଟା ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ମ୍ୟାରିନେଟ୍ କରିକି ବର୍ତ୍ତମାନ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଚିକେନ୍ ପକୋଡ଼ା ଛଣା ଚାଲିଛି। ବର୍ତ୍ତମାନ ପିସ୍ ଗୁଡ଼ା ସବୁ ତେଲରେ ପଡ଼ିଛି, ଚିକେନ୍ ପକୋଡ଼ା ଛଣା ହେଉଛି। ଏଇଠି ଆମର ଏଇଠି ହଜବେଣ୍ଡ ମୋର ଛାଣୁଛନ୍ତି ଚିକେନ୍ ପକୋଡ଼ା। ସିଏ ଭଲ ଚିକେନ୍ ପକୋଡ଼ା ବନାନ୍ତି। ସିଏ ଭଲ ଚିକେନ୍ ପକୋଡ଼ା ବନାନ୍ତି। ତାଙ୍କ ସାଙ୍ଗମାନଙ୍କ ସ୍ତ୍ରୀମାନେ ବି ଭଲ ପାଆନ୍ତି ଚିକେନ୍ ପକୋଡ଼ା ଖାଇବାକୁ। କହନ୍ତି, ଆଲୋକ ଭାଇ ଚିକେନ୍ ପକୋଡ଼ା ବନେଇଲେ ଆମେ ଖାଇବୁ। ବର୍ତ୍ତମାନ ତ ଛଣା ହେଉଛି। ଛଣା ହେଲା ପରେ ଆମେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଆମର ଏଇଠି ଛଣା ହେଇଯାଇଛି। ବର୍ତ୍ତମାନ ଟେଷ୍ଟ କରିବା। ଟମାଟୋ ସସ୍ କାଢ଼ୁଛନ୍ତି ଚିକେନ୍ ପକୋଡ଼ା ଖାଇବେ ବୋଲି। କ'ଣ ଟେଷ୍ଟ ହେଇଛି ଚିକେନ୍ ପକୋଡ଼ା? ଆଚ୍ଛା, ଆମେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚିକେନ୍ ପକୋଡ଼ା ହେଇଛି। ଚିକେନ୍ ପକୋଡ଼ା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଗରମ ଅଛି।
ହଁ, କହିଲା ହବ। କାଲି ମନେ ପକେଇବୁ।
ତମେ ସୁଟ୍ କଣ କରୁଛ?
ମନେ ପକେଇ ଅଛି ନା ଆଉ।
ବର୍ତ୍ତମାନ ରାନୁ ଆମର ଖାଉଛନ୍ତି ଚିକେନ୍ ପକୋଡ଼ା।
ଭଗବାନ।
ଆର୍ଚି ବି ଖାଇବ। ଆର୍ଚି ଲୁଚି ଯାଉଛି।
ତମେ ଚାଟ୍ ମସଲା ଦଉନୁ।
ବାବା, ଏଇ ଚିକେନ୍ ପକୋଡ଼ା ଖା।
କୋଉ କଳରେ ପାଇବନି।
ଏଟା ପକେଇ ପାରିବନି। ମୁଁ ଗୋବର କହିପାରିବି।
ହଉ, ଉଠେ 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 ଉଠେ। ଏ ପିଲାଟା ବହୁତ ଦୁଷ୍ଟ ହେଉଛି। ଚିକେନ୍ ତ ଆସିଥିଲା, ଚିକେନ୍ ଯାହା ପକୋଡ଼ା ବନେଇକି ଆମେ ଯାହା ଖାଇବା କଥା ତ ଖାଇଦେଲୁ। ଆଉ ବାକି ଯେଉଁ ଚିକେନ୍ ତକ ସବୁ ବଳିଲା, ତାକୁ ଆମର ସ୍ୱାମୀ ଚିଲ୍ଲି ଚିକେନ୍ କରୁଛନ୍ତି। କହିଲେ ଚିଲ୍ଲି ଚିକେନ୍, ବାକି ଚିକେନ୍ ଚିଲ୍ଲି ଚିକେନ୍ ବନେଇକି ରାତିରେ ଖାଇବା। ଚିଲ୍ଲି ଚିକେନ୍ ବର୍ତ୍ତମାନ ସେ ବନଉଛନ୍ତି, ଆମେ ଖାଇବା। ଆଉ ଚାଖି ଦେଉଛନ୍ତି କେମିତି ସେ ବନଉଛନ୍ତି ତ ଚାଖୁଛନ୍ତି କେମିତି ଟେଷ୍ଟ କ'ଣ ହେଇଛି। ଲୁଣ ଟିକେ ବୋଧେ ତାଙ୍କର କମିଗଲା। ହଁ, ଲୁଣ କମିଗଲା।
ହଁ, ଟିକେ କମିଲା।
ଓକେ, ହଉ, ଠିକ୍ ଅଛି। ଆଉ ତମେ ବନାଅ, ଆମେ ଖାଇବୁ ଆଉ ଚିଲ୍ଲି ଚିକେନ୍ ପରଟା ରାତିରେ। ଆଉ ସିଏ ଚିଲ୍ଲି ଚିକେନ ବନେଇଲେ, ମୁଁ ପରଟା ବନେଇବି। ତାପରେ ଆମେ ଚିଲ୍ଲି ଚିକେନ୍ ପରଟା ଖାଇବା। ଆଉ ବର୍ତ୍ତମାନ ଚିଲ୍ଲି ଚିକେନଟା ଆମର ହେଇ ଆସିଲାଣି। ଆଉ କିଛି ସମୟ ଭିତରେ ଆମେ ଖାଇବୁ, ଟେଷ୍ଟ କରିବୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ ସେତେବେଳେ ସ୍ୱାମୀ ଆମର ଚିଲ୍ଲି ଚିକେନ୍ ବନେଇଥିଲେ, ବର୍ତ୍ତମାନ ଚାଲନ୍ତୁ ଆମେ ଟେଷ୍ଟ କରିବା ଚିଲ୍ଲି ଚିକେନକୁ ପରଟା ଖାଇବା, କେମିତି ଲାଗୁଛି। ବହୁତ ଭଲ ଭଲ ଲାଗୁଛି, ଭଲ ଟେଷ୍ଟ ହେଇଛି। ଟେଷ୍ଟ ତ ଭଲ ହେଇଛି ଚିଲ୍ଲି ଚିକେନ୍ ପରଟା। ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ଖାଇ ଦେଇଥିଲେ, ତାପରେ ରାତି 10ଟାରେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ତଥାପି ଟିକେ ଖାଇଦେଲି। ରହୁଛି, ବାଏ ବାଏ। ଯଦି ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ଦେଖୁଥିବେ ଯଦି ଭିଡ଼ିଓ, ତାହେଲେ ସେଠି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।